ଜୟ ଜଗନ୍ନାଥ। ଇଏ ଜଗନ୍ନାଥଙ୍କର ମାଉସୀମା ମନ୍ଦିର। ଚାଲନ୍ତୁ ବୁଲିଯିବା ସେଇ ମାଉସୀମା ମନ୍ଦିର। ଯେଉଁ ଜଗନ୍ନାଥ ବର୍ଷକ ଥରେ ଏଇ ମାଉସୀ ହାତରୁ ପୋଡ଼ପିଠା ଖାଇ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରନ୍ତି, ସେଇ ମାଉସୀମା ମନ୍ଦିର। ଆସନ୍ତୁ ବୁଲିଯିବା ସେଇ ମାଉସୀମା ମନ୍ଦିରକୁ। ସେଇ ହେଉଛି ଜଗନ୍ନାଥଙ୍କର ମାଉସୀ ମା ବସିଛନ୍ତି, ଦେଖନ୍ତୁ ଆପଣମାନେ ଅତି ସୁନ୍ଦର ଭାବରେ। ବର୍ତ୍ତମାନ ଭିତରେ ତାଲା ପଡ଼ିଛି, ଭିତରକୁ ଯାଇ ହେଉନି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଇଏ ହେଉଛି ଜଗନ୍ନାଥଙ୍କର ମାଉସୀ ମା।
ମାଉସୀ ମା ଆଉ ମାନେ ସେଠି ତାଙ୍କ ଜନ୍ମସ୍ଥାନ, ମାନେ ଏଠି ଜନ୍ମସ୍ଥାନ ସେଇଟା ଗୁଣ୍ଡିଚା ହେଲା ଜନ୍ମସ୍ଥାନ, ଏଇଟା ହେଲା ତାଙ୍କ ମାଉସୀ ଘର। ସେ ଆଇଲା ବେଳେ ସେମିତି ପଳେଇବେ, କିନ୍ତୁ ଗଲା ବେଳକୁ ରହିବେ, ଯେମିତି ହେଲେ ଟିକେ ରହିବେ, ପୋଡ଼ପିଠା ଭୋଗ ଖାଇବେ, ଯିବେ ତିନି ଜଣ ଯାକ। ଆଉ ଠାକୁର ସୁଭଦ୍ରା, ଜଗନ୍ନାଥ ଭୋଗ ଖାଇକି ଯିବେ।
ଏଠି ମାଉସୀ ମା ହାତରୁ ପୋଡ଼ପିଠା ଖାଆନ୍ତି?
ପୋଡ଼ପିଠା ଖାଇବେ, କିନ୍ତୁ ଏଇଠୁ ପୋଡ଼ପିଠା ହିଁ ମାଠୁ ଖାଇକି ଯିବେ, ଏଇଠୁ ଖାଇକି ଯିବେ। ଆଉ ଯେମିତି ହେଲେ ଟିକେ ରହିବେ, ଗଲାବେଳକୁ ଟିକେ ଆଡ଼େଇ ଆଡ଼େଇ ଯିବେ, ଆଇଲା ବେଳକୁ ଯେମିତି ହେଲେ ରହିବେ ଏଇଠି ଆଉ ଖାଇକି।
ମାଉସୀ ମା ପାଖରେ ଟିକେ ମନ ଟିକେ ବଳେଇବେ ଆଉ ପୋଡ଼ପିଠା ଖାଇକି ଯିବା ପାଇଁ ଆଉ।
ଆଉ କ'ଣ କରିବେ ଆଉ, ମା ତ ସର୍ବଶ୍ରେଷ୍ଠ, ଆମେ କ'ଣ ବାପା? ମା ହେଲା ସର୍ବଶ୍ରେଷ୍ଠ। ଭଗବାନ ତ ନିଜେ ମାକୁ ମାନିଛନ୍ତି, ଆମେ ସଂସାରରେ ଆଜିକାଲି ଯୋଉ ଭଳିଆ ମା ବାପାକୁ କରୁଛନ୍ତି, ଆଉ ଭଗବାନ ନିଜେ ସେ ସକାଶେ ଦେଖେଇଛନ୍ତି ଏଇଟା ସଂସାରକୁ। ଆମେ କ'ଣ ବାପା?
କଥାରେ ଅଛି ନା, ବାଟରେ ଥିଲାବେଳେ, ବାଟରେ ଯଦି ଯାଉଥିବା ବାଟରେ ଯଦି ମାଉସୀ ଘର ନାହିଁ, ସେ ବାଟରେ କିଛି ମୂଲ୍ୟ ନାହିଁ।
ଆଉ ମାଉସୀ ପିଲାମାନେ ସମସ୍ତେ ସେଇ କଥା କହୁଛନ୍ତି, ଯୁଆଡ଼େ ଅଛନ୍ତି କୋଉଠି ଗୋଟେ ଅଛି ବଡ଼ବିଲିରେ ଇଞ୍ଜିନିୟର ଅଛି, ସେ ଆସିଲେ ଏଇଠି ସମସ୍ତେ ଏଇଠି ଯେମିତି ହେଲେ ଟିକେ ବିହାରରେ ଗୋଟେ ପୁତୁରା ଅଛି, ସେ ସମସ୍ତେ କହିବେ ମାଉସୀ ଘର, ମାଉସୀ ମା ପାଖରେ ଆମେ ଯେମିତି ହେଲେ ଟିକେ ରହିବୁ, ଖାଇ ପିଇକି ଯିବୁ।
ନାଇଁ।
ଖାଆନ୍ତୁ ଯାହା ଦିଏ ଜଗନ୍ନାଥଙ୍କର ଆଶୀର୍ବାଦ ବାପା, ଆଉ କହିବା କଥା କ'ଣ? ସେ ରଖିଛନ୍ତି, ଘର ଖଣ୍ଡେ ଦେଇଛନ୍ତି, ତାଙ୍କ ଆଶୀର୍ବାଦ ନହେଲେ କ'ଣ?
ହଉ ମାଉସୀ, ରଖିଲି।
ଆଜ୍ଞା। ଭାଇନା। ବିକି ବାକି କେହି ନାହିଁ ତାଙ୍କର ତ, ତାଙ୍କର ପୁଅ ପ୍ରତି କିଛି ନାହିଁ ଆଉ।
ଏଇଠି ସ୍ୱତନ୍ତ୍ର ଭାବରେ ପୋଡ଼ପିଠା ବନାଯାଏ। ଏଇଠି ବି କୂଅ ଅଛି, ବାହାରୁ କୌଣସି ପାଣି ଅଣାଯାଏନି। ଏଇ କୂଅରୁ ପାଣି ବ୍ୟବହାର କରିକି ପୋଡ଼ପିଠା ପ୍ରସ୍ତୁତି କରାଯାଏ।
ଏଇଠି ଅଛି ପୋଡ଼ପିଠା ପୂଜାପୂଜି କରୁଛନ୍ତି। ଏ ଯୋଉ ଭଉଣୀର ପୁଅ ନେଇଛନ୍ତି।